ଅଛି। ତିନି ପାଞ୍ଜିରୁ ଯାହା ସମ୍ପର୍କ।
ବାପା, ମୋତେ ଡାକିଲେ ବାପା?
ହଁ, ତତେ ଡାକିଲି ନା କଣ କାନ୍ଥ ଆଡ଼କୁ ଡାକିଲି? ହଁ, କେମ୍ପା, ସେପଟକୁ ମୁହଁ କରିକି ଛିଡ଼ା ହ। ତୋ ମୁହଁ ଚାହିଁବା ମୋ ପାଇଁ ପାପ।
ମୁଁ ମାନୁଛି ବାପା, ମୁଁ ଗୋଟାଏ କେମ୍ପା, ମୋ ମୁହଁକୁ ଚାହିଁଲେ ଆପଣଙ୍କୁ ପାପ ଲାଗେ, ଆପଣଙ୍କର ଅମଙ୍ଗଳ ହୁଏ। ସେଥିପାଇଁ ତ କେବେ ବି ଆପଣଙ୍କ ସାମ୍ନାକୁ ଆସେନି। ହେଲେ ବାପା, ଆପଣ ସିନା ମତେ ଘୃଣା କରନ୍ତି, ହେଲେ ମୁଁ ଆପଣଙ୍କୁ ପୂଜା କରେ। କାହିଁକି ନା ଏ ଦୁନିଆରେ ମୋ ବାପା ହେଉଛନ୍ତି ମୋ ପାଇଁ ବଡ଼ ଠାକୁର।
ଉଠେ କେମ୍ପା, କଣ ଭାଷଣ ପଢଉଛୁ ବୋଧେ ବା? ଏଇ, ତୁ ମତେ ଆଜି ତୁ ଯୋଉ ରାଜେଶ ମହାପାତ୍ର ଝିଅକୁ ଭଲ ପାଉଛୁ।
କଣ ହେଇଛି ବାପା, କଣ ହେଇଛି? ମୁଁ ଯଦି କିଛି ଭୁଲ କରିଛି ତାହେଲେ ମତେ କୁହନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗି ନେବି। କୁହନ୍ତୁ ବାପା, କୁହନ୍ତୁ, କଣ ହେଇଛି କୁହନ୍ତୁ।
ତୁ ସେ ରାଜେଶ ମହାପାତ୍ର ଝିଅ ପାୟଲକୁ ଭଲ ପାଉଛୁ?
ନାଇଁ, ମାନେ।